ନାବାଳିକାକୁ ଅସଦାଚରଣ ଅଭିଯୋଗରେ ବନ୍ଧାହେଲେ ଯୁବକ। ସରକାର ବେଟି ବଚାଓ ବେଟି ବଚାଓ ଭଳି ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଅମାନୁଷିକ କାର୍ଯ୍ୟ କରି ଦେଶର ନିର୍ଭୟା ଘଟଣା ଭଳି କାଣ୍ଡ କରି ନାବାଳିକା ଓ ମହିଳାମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିନଗର ଅଞ୍ଚଳରେ। ଦିନ 11 ଘଟିକା ସମୟରେ 7 ବର୍ଷୀୟ ନାବାଳିକା ଜଣକ ଗାଧୋଇଥିବା ବେଳେ ସେହି ବ୍ଲକ ଅନ୍ତର୍ଗତ ଅଚଳ ଅଞ୍ଚଳର ଶେଖ ମୈସୁଦ ନାମକ 30 ବର୍ଷୀୟ ଯୁବକ ପାଣି ପିଇବା ବାହାନାରେ ଛୋଟ ଝିଅଟି ସହିତ ଅସଦାଚରଣ କରିଥିଲା। ଝିଅଟି ପାଟି କରିବାରୁ ତାର ମା ଯାଇ ଦେଖିଲା ବେଳକୁ ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ କାବୁ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଧରିକି ଆଣିବା ସହିତ ଘଟଣାର ଅନୁସନ୍ଧାନ କରି କେସ୍ ନମ୍ବର 300/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବାସୁଦେବପୁର ବଜରଙ୍ଗ ଦଳ ପୀଡ଼ିତାର ବାପା ଓ ମାଙ୍କୁ ଭେଟିବା ସହିତ ପୋଲିସକୁ ଘଟଣାରେ ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ପ୍ରଦାନ କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।